ଅବ୍ୟବସ୍ଥା ଭିତରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର, ସବୁଜାଣି ପ୍ରଶାସନ ନିରବ। ସରକାରଙ୍କ ଅଙ୍ଗନବାଡି କେନ୍ଦ୍ର ଏବଂ ବିଦ୍ୟାଳୟ ଉନ୍ନତି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହା ଉଚ୍ଚ ଅଧିକାରୀମାନେ କେତେ କାମରେ ଲଗାଉଛନ୍ତି, ତାହା ଏଥିରୁ ଜଣାପଡ଼ୁଛି। ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସମତଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିମିଗାଁ ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ ଏକ ବର୍ଷ ହେବ ଏକ ଭଡ଼ା ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲି ଆସୁଥିବା ବେଳେ ଏହି କେନ୍ଦ୍ରରେ ପାତ୍ର ସାହି ଏବଂ ନାୟକ ସାହି ଦୁଇଟି ସାହି ମିଶି ପ୍ରାୟ 20ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା ରହିଛନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହା ନିଜସ୍ୱ ଜାଗାରେ ଏକ ପୁରାତନ ଅଙ୍ଗନବାଡ଼ି କେନ୍ଦ୍ର ଚାଲି ଆସୁଥିଲା। ହେଲେ ଏହି କେନ୍ଦ୍ରର ଉନ୍ନତିକରଣ ପାଇଁ ବ୍ଲକ ପ୍ରଶାସନ ଉପସ୍ଥିତିରେ ପୁରାତନ କେନ୍ଦ୍ରଟି ଭାଙ୍ଗି ଦିଆଯାଇଥିଲା ଏବଂ ଏକ ନୂତନ ଘର ନିର୍ମାଣ କରିବା ପାଇଁ କାମ ଆରମ୍ଭ ହୋଇଥିଲା। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧାରୁ ବନ୍ଦ ହୋଇପଡ଼ିଛି। ତେବେ ଅଙ୍ଗନବାଡ଼ିଟି ଭାଙ୍ଗିଦେବା ଫଳରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ସମସ୍ୟାରେ ରହିଛନ୍ତି। ତେବେ ଅଙ୍ଗନବାଡ଼ିଟି ଭାଙ୍ଗିବା ପରେ କିଛି ଦିନ ଗ୍ରାମରେ ଥିବା କ୍ଲବ ଘରେ ଅଙ୍ଗନବାଡ଼ିଟି ଚାଲି ଆସୁଥିଲା। ହେଲେ ସେଠାରେ ଗାଁ ବିଭିନ୍ନ ସଭା ଏବଂ ପିଲାମାନେ ଆସି ବସିବା ହେତୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ପଢ଼ିବାରେ ସମସ୍ୟା ସୃଷ୍ଟି ହୋଇଥିଲା। ଯାହାଫଳରେ ଏକ ଛୋଟ ଘରକୁ ଏବେ ଭଡ଼ା ନେଇ ଅଙ୍ଗନବାଡ଼ି ଚାଲିଛି। ହେଲେ ଭଡ଼ା ଘରଟି ଅତି ଛୋଟ, ତା ସହିତ ଟାଇଲ୍ ଘରଟି ହୋଇଥିବାରୁ ବର୍ଷା ଦିନରେ ପାଣି ପଡ଼ୁଛି ଏବଂ ସେଠାରେ ବିଭିନ୍ନ ସମସ୍ୟା ରହିଛି। ପାଣିର ସୁବିଧା ନାହିଁ, ଯାହାଫଳରେ ବାହାରୁ ପାଣି ଆଣିବା ପାଇଁ ପଡ଼ିଥାଏ। ତେବେ ଏହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସବୁଠୁ ବଡ଼ କଥା ଏହିକି ଯେ ଗ୍ରାମରେ ଖୋଦ୍ ସରପଞ୍ଚଙ୍କ ଘର ହେଇଥିଲେ ସୁଦ୍ଧା ନିଜ ଗ୍ରାମର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି ନିଜେ ସରପଞ୍ଚ। ତେବେ ଅନ୍ୟ ଗ୍ରାମର ସମସ୍ୟା କଥା କେମିତି ବୁଝିବେ ବୋଲି ଚର୍ଚ୍ଚା ହେଉଛି ବୁଦ୍ଧିଜୀବୀ ମହଲରେ। ତେବେ ଏ ବାବଦକୁ ଆମେ ସରପଞ୍ଚ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର ସହଯୋଗୀ ଆମକୁ ବିଭିନ୍ନ ବାହାନା କରି ଆମକୁ ଯୋଗାଯୋଗ କରିବା ପାଇଁ ଦେଇନଥିଲେ। ତେବେ କ'ଣ ପାଇଁ ଆମକୁ ଯୋଗାଯୋଗ କରିବା ପାଇଁ ଦେଇନଥିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ତେବେ ଅଙ୍ଗନବାଡ଼ି ଘରଟି ଯଥାଶୀଘ୍ର କାମ ସାରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।